ବାଲେଶ୍ୱର ହସ୍ପିଟାଲରୁ ପୁଣି ଶିଶୁ ପୁତ୍ର ଚୋରି ଅଭିଯୋଗ। ବାଲେଶ୍ୱର ଜିଲ୍ଲା ହସ୍ପିଟାଲର ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆଜି ସକାଳେ ପୁଣି ଏକ ନବଜାତକ ଚୋରି ହୋଇଯାଇଥିବା ଅଭିଯୋଗ ହୋଇଛି। ବାଲିଆପାଳ ଥାନା କୁଲାଚଡ଼ ଗାଁର ପୂର୍ଣ୍ଣଚନ୍ଦ୍ର ଦଣ୍ଡପାଟଙ୍କର ପତ୍ନୀ ଅନିତା ଗତକାଲି ବିଳମ୍ବିତ ରାତିରେ ଡେଲିଭରି ପାଇଁ ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସାଙ୍ଗରେ ଅନିତାଙ୍କର ଶାଶୁ ଏବଂ ସ୍ଥାନୀୟ ଆଶାକର୍ମୀ ସନ୍ଧ୍ୟାରାଣୀ ଜେନା ଥିଲେ। ତେବେ ରାତି ପ୍ରାୟ 12ଟାରେ ତାଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ହେଲେ ଆଜି ସକାଳେ ସେଠାରେ ଜଣେ ଅଜଣା ମହିଳା ଆସି ପହଞ୍ଚି ତାଙ୍କ ପିଲାଙ୍କୁ ଧରାଧରି କରିଥିଲେ ଏବଂ ପରେ ଆଶାକର୍ମୀ ସନ୍ଧ୍ୟାରାଣୀଙ୍କ ସହିତ ବୁଲାବୁଲି କରୁଥିଲେ, କଥାବାର୍ତ୍ତା କରୁଥିଲେ। ଏହାପରେ ଆଶାକର୍ମୀ ଏବଂ ଅନିତାଙ୍କ ଶାଶୁ ୱାର୍ଡରେ ନଥିବା ବେଳେ ଅଜଣା ମହିଳା ଜଣକ ସେଠାକୁ ଯାଇ ପିଲାଟିକୁ ଡାକ୍ତରଙ୍କ ପାଖକୁ ନେବାକୁ କହି ବେଡ୍ରୁ ନେଇଯାଇଥିଲା। ହେଲେ ପରେ ଆଉ ବେଡ୍କୁ ଫେରିନଥିଲା। ଏନେଇ ଜାଣିବା ପରେ ହସ୍ପିଟାଲ ଫାଣ୍ଡିରେ ଅନିତାଙ୍କ ଶାଶୁଘର ଲୋକେ ପିଲା ଚୋରି ହୋଇଥିବା ଅଭିଯୋଗ କରିଛନ୍ତି। ଏହାପରେ ପୋଲିସ ହସ୍ପିଟାଲର ସିସିଟିଭିକୁ ଯାଞ୍ଚ କରି ଅଜଣା ମହିଳାଙ୍କ ଗତିବିଧିର ଭିଡିଓ ଜବତ କରିଥିବା ବେଳେ ଆଶାକର୍ମୀ ଏବଂ ହସ୍ପିଟାଲର ସୁରକ୍ଷାକର୍ମୀଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଗତ ଏପ୍ରିଲ 4 ତାରିଖରେ ଏହି ହସ୍ପିଟାଲରେ ଏକ ନବଜାତ ଶିଶୁ ଚୋରି ହୋଇଯାଇଥିଲା।
9ଟା ବେଳେ ଆଇନି। 9ଟା ବେଳେ ଯେତେବେଳେ ପ୍ରଥମ ଡାକ୍ତରଖାନାକୁ ପଶିନି, ଆଶା ଦିଦି ଚାଲିଗଲେ। ଆଶା ଦିଦି ଚାଲିଗଲେ। ମୁଁ ଆସିବା ପରେ ଝିଅର ଶାଶୁ ଯାଇଛି ଲୁଗା ଶୁଖିତେ, ଆଉ ମୁଁ ଦେଖିଲା ବେଳକୁ ଝିଅ କତିର ଛୁଆ ନାହିଁ। ଝିଅ ଉଠି ବସି ପାରୁନି, ଆଉ ଝିଅ କତିର ଛୁଆ ନାହିଁ। ଦେଖିଲା ବେଳକୁ ମୁଁ ଯାଇକି ସେ ଦିଦିକୁ କହିନି, ମୁଁ ଦିଦି, କିଏ ବୋହୂ ଗୋଟେ ଛୁଆକୁ କେଇଠି ପୋଲିଓ ଶିଶୁ ଭୁବନ କେଇଠି ପୋଲିଓ ଖୁଆ ହଉଛି, ଆଉ ଛୁଆକୁ ଗୋଟେ ବୋହୂ କିଏ ନେଇଛି ପୋଲିଓ ଖୁଇତେ, କାହିଁ ଏତେ ପର୍ଯ୍ୟନ୍ତ ଆଣିନି। ତାପରେ ସେଇଠୁ ହୁ ହାଲ୍ଲା ଚାଲିଛି। ଯାହା ବି କରନ୍ତୁ ସାର୍, ହଉଛି ଛୁଆକୁ ଆଣିକି ଦଉନ୍ତୁ, ଆମେ ନେଇ ଛୁଆକୁ ଟିକେ ଖୋଜି ଦଉନ୍ତୁ, ଆମେ ନେଇକି ଯିବା।
ସମ୍ପର୍କରେ ଅଧିକ ସୂଚନା ପାଇଁ ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ, ଆମ ସହିତ ରହୁଛନ୍ତି ବର୍ତ୍ତମାନ। ସର୍ବେଶ୍ୱର, କିଛି ତଥ୍ୟ ସାମ୍ନାକୁ ଆସିଲାଣି କି? କାହିଁକିନା ସିସିଟିଭି ଫୁଟେଜ ବର୍ତ୍ତମାନ ପୋଲିସ ହାତରେ କିଛି ଜଣାପଡ଼ିଲାଣି କି? ଏବଂ ବାରମ୍ବାର ଏଭଳି ଘଟଣା ଘଟୁଛି, ଯେଉଁମାନଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ପଚରା ଉଚରା କରାଯାଉଛି, କିଛି ତଥ୍ୟ ସେମାନଙ୍କଠାରୁ ପୋଲିସ ହାସଲ କରିପାରିଲାଣି କି?
ଦେଖନ୍ତୁ, ସିସିଟିଭି ଫୁଟେଜ ଜଣାପଡୁଛି ଯେ ଜଣେ ମହିଳା ନେଇକି ଯାଉଛନ୍ତି ପିଲାଟାକୁ ଧରିକି। ଯୋଉ ମହିଳା ନେଇକି ଯାଇଛନ୍ତି, ସେ ପ୍ରଥମେ ନେଇଯାଇଥିଲେ ଡକ୍ଟର ପାଖକୁ ଦେଖିବା ପାଇଁ, ତାପରେ ଆଣିକି ସେ ସେଠି ତା ମା ପାଖରେ ଦେଇଥିଲେ। ତା ପର ମୁହୂର୍ତ୍ତରେ ସେ ପୁଣି ଥରେ ନେଇକି ଯାଇଛି। ମାନେ ଯାହା ଗତ ଏପ୍ରିଲ 4 ତାରିଖରେ ମାନେ ସମାନ ଘଟଣା ଘଟିଥିଲା, ଠିକ ସେଇଭଳି ଭାବରେ ଘଟିଛି। କିନ୍ତୁ ଗତ 4 ତାରିଖରେ ଯୋଉଟା ନେଇଥିଲେ, ସେଥିରେ କିନ୍ତୁ ସିସିଟିଭି ଫୁଟେଜ ମେଡିକାଲ ଷ୍ଟୋର, ମାନେ ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଯୋଉ ମେଡିସିନ ଷ୍ଟୋର ଅଛି, ସେ ମେଡିସିନ ଷ୍ଟୋର ସିସିଟିଭି ଫୁଟେଜ ସେ ଠାବ କରାଯାଇଥିଲା। କିନ୍ତୁ ଆଜି ଯୋଉ ଘଟଣା ଘଟିଛି, ସେଟା ଡାକ୍ତରଖାନା ପରିସରରେ ଥିବା ସିସିଟିଭି ଫୁଟେଜରେ ସେଟା ରହିଛି। କିନ୍ତୁ ସମ୍ପୃକ୍ତ ମହିଳା ଯିଏ ନେଇକି ଯାଇଛି, ବର୍ତ୍ତମାନ ପୋଲିସ ଯୋଉ ଦୁଇ ଜଣଙ୍କୁ ଅଟକ ରଖିଛନ୍ତି, ଜଣେ ଆଶା କର୍ମୀଙ୍କୁ ଅଟକ ରଖିଛନ୍ତି ଆଉ ଜଣେ ସୁରକ୍ଷା କର୍ମୀଙ୍କୁ ମଧ୍ୟ ପୋଲିସ ଅଟକ ରଖି ତଦନ୍ତ କରୁଛନ୍ତି। ପୋଲିସର ସନ୍ଦେହ ହଉଛି, ଯୋଉ ମହିଳା ନବଜାତ ଶିଶୁପୁତ୍ରକୁ ନେଇକି ଯାଇଛି, ସେ ଆଶା କର୍ମୀ, ଯୋଉ ଅଟକ ରହିଥିବା ଆଶା କର୍ମୀଙ୍କ ସହିତ ସେ ବାରମ୍ବାର କଥା ହଉଛି, ଯାହା ସିସିଟିଭି ଫୁଟେଜରେ ରିଫ୍ଲେକ୍ଟ କରୁଛି। ତେଣୁ ଏଇ ଆଶା କର୍ମୀ ହିଁ ସେ ମହିଳାକୁ ଚିହ୍ନିଛି। ତେଣୁ ତାଙ୍କ ସହିତ ଅଧିକ ଇଣ୍ଟ୍ରୋଗେସନ କଲେ ଠାବ ହେଇଯିବ। ଡାକ୍ତରଖାନା କର୍ତ୍ତୃପକ୍ଷ କହୁଛନ୍ତି ଯେ ଖୁବ ଶୀଘ୍ର ପିଲାଟାକୁ ଉଦ୍ଧାର କରି ତା ମାକୁ ଦିଆଯିବ। କିନ୍ତୁ ଏଇ ଘଟଣା ବାରମ୍ବାର ଘଟୁଛି, ତେଣୁ ସଚେତନ କରାଇବା ଦରକାର। ଯୋଉ ମହିଳାମାନେ ଆସୁଛନ୍ତି, ତାଙ୍କ ସମ୍ପର୍କୀୟମାନେ ଆସୁଛନ୍ତି, ଯେ ଅଜଣା ବ୍ୟକ୍ତିଙ୍କ ସହିତ ଯାହାକୁ ଚିହ୍ନି ନାହାନ୍ତି, ତାଙ୍କୁ କାହିଁକି ତାଙ୍କ ନବଜାତ ଶିଶୁକୁ ହସ୍ତାନ୍ତର କରୁଛନ୍ତି, କାହିଁକି ତାଙ୍କୁ ଦେଖିବା ପାଇଁ ନଉଛନ୍ତି? ତେଣୁ ଏପ୍ରିଲ 4 ତାରିଖରେ ଯୋଉ ଘଟଣା ଘଟିଥିଲା, ସେଠି କଣ ଗୋଟେ ପିଲାକୁ ନେଇଯାଇ, ଗୋଟେ ପୁଅ ପିଲାକୁ ନେଇଯାଇ ଗୋଟେ ଝିଅ ପିଲାକୁ ରଖିଯାଇଥିଲେ। କିନ୍ତୁ ଏଠି ସମ୍ପୂର୍ଣ୍ଣ ମାନେ ଗୋଟେ ନବଜାତ ଶିଶୁପୁତ୍ରକୁ ନେଇକି ପଳାଇଛନ୍ତି। କିନ୍ତୁ ବର୍ତ୍ତମାନ ନବାର ଚିତ୍ର ସିସିଟିଭିରେ ରହିଛି, କିଭଳି ଭାବରେ ତାକୁ ନେଇକି ଯାଉଛନ୍ତି ଆଉ ଯୋଉ ମହିଳା ଜଣକ ନେଇଛନ୍ତି ତାଙ୍କୁ ମାନେ ତାର ଫୁଟେଜରୁ ମଧ୍ୟ ଜଣା ପଡୁଛି। କିନ୍ତୁ ସେଇ ଯିଏ ଅଟକ ରହିଥିବା ସେ ଆଶା କର୍ମୀ, ତାକୁ ଅଧିକ ଇଣ୍ଟ୍ରୋଗେସନ କଲେ ସିଏ ହୁଏତ ସତ ଉଗାଳି ପାରେ। ଆଉ ଜଣ ସୁରକ୍ଷା କର୍ମୀକୁ ମଧ୍ୟ ମେଡିକାଲ ଯୋଉ ଡ୍ୟୁଟି କରେ ତାକୁ ମଧ୍ୟ ଅଟକ ରଖାଯାଇଛି। ତେଣୁ ପୋଲିସ ସହିତ ଅଧିକ ବର୍ତ୍ତମାନ ତଦନ୍ତ କରୁଛି।
ବିଲକୁଲ ସର୍ବେଶ୍ୱର, ଆପଣ ଯାହା କହୁଛନ୍ତି, ଆମେ ଆଶା କରିବା ଶିଶୁ ପୁତ୍ରଟିକୁ ଶୀଘ୍ର ତାଙ୍କ ଅଭିଭାବକମାନଙ୍କ ପାଖରେ ପହଞ୍ଚାଯାଉ। ପରିବାର ଲୋକେ ଚାହିଁ ବସିଛନ୍ତି, ଅନେଇ ବସିଛନ୍ତି ଏବଂ ପୋଲିସର ମଧ୍ୟ ଇନଭେଷ୍ଟିଗେସନ ଜାରି ରହିଛି।